ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ମୋଟାମୋଟି ଦେଖାଯାଏ ତ 5-6 ଦିନ ଆମର ଭିଡ଼ିଓ ଆସିନଥିଲା, କାହିଁକି ଆମର ଟିକେ ମେଡ଼ିକାଲ ଇସ୍ୟୁ ଥିଲା, କାହିଁକିନା ମୋର ବି ଟିକେ ଦେହ ପା ଖରାପ ଥିଲା, ମେଡ଼ିକାଲରେ ଆମେ ଆଡ଼ମିଟ୍ ହେଇଥିଲେ। ସେଥିପାଇଁ 4-5 ଦିନ ଆପଣମାନେ କିଛି ଅପଡ଼େଟ୍ ପାଇନଥିଲେ। ତ ସେଥିପାଇଁ ମୁଁ ବହୁତ ସରି ଆପଣଙ୍କ ପାଖରେ। ତ ଆଜି ଆଉ ଥରେ ପୁନର୍ବାର ଆସିଛନ୍ତି, ଏ ହେଲା ଜେକେ ମୋଟର୍ସ ବାରିପଦା। ଆଉ ବହୁତ ସାରା ଭାଇମାନେ କମେଣ୍ଟ ବି କରିଥିଲେ ଯେ ଜେକେ ମୋଟର୍ସରେ କେଉଁ ଟାଇପ୍ର ସବୁ ବାଇକ୍, ସ୍କୁଟି, ଦେନ୍ ଆଦର୍ସ ବି ଯାହା କିଛି ଗାଡ଼ି କେଉଁ ଟାଇପ୍ର ଆଭେଲେବୁଲ୍ ଅଛି। ତ ସେ କମେଣ୍ଟକୁ ନେଇକି ଆଉ ଥରେ ଆମେ ପୁନର୍ବାର ଆସିଛନ୍ତି। ତ ଆଜି ସବୁ ଗାଡ଼ି ଦେଖିବା, କେଉଁ ଟାଇପ୍ର ସବୁ ଗାଡ଼ି ଆଭେଲେବୁଲ୍ ଅଛି। ଆଉ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି, ଏଠିକାର ଲୋକେସନ୍ ତ ମୁଁ ଆଗ ଭିଡ଼ିଓରେ ବି ଦେଇଥିଲି, ବର୍ତ୍ତମାନ କହିଦେଉଛି। ଇଆଡ଼େ ଅଛି ମଧୁବନ। ଆଉ ମଧୁବନରୁ ମୋଟାମୋଟି 100 ମିଟର ଡିଷ୍ଟାନ୍ସ। ଇଆଡ଼େ ଯେଉଁ ପାଣି ଟାଙ୍କି ଦେଖାଯାଉଛି। ତାପରେ ଇଆଡ଼େ ଯଦି ଆମେ ଦେଖିବା, ଏପଟେ ଦେଖନ୍ତୁ, ଇଆଡ଼େ ରହିଛି ଆପଣଙ୍କର ଜଗନ୍ନାଥ ମନ୍ଦିର। ତ ସେଠୁ ମୋଟାମୋଟି ଦେଖାଯାଏ ତ 100 ମିଟର ଡିଷ୍ଟାନ୍ସ ହେବ। ତାପରେ ମୁଁ ଆପଣଙ୍କୁ ନମ୍ବର ବି ଦେଇଦେବି, ଆଉ ଯଦ୍ୱାରା କି ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ଜଗନ୍ନାଥ ମନ୍ଦିର, ସେ ଗୋଟେ ଛକ ଅଛି। ସେଇଠୁ ଆପଣମାନେ ଯେତେବେଳେ ରାଇଟ୍ ଟର୍ନ ନେଉଛନ୍ତି ଜଗନ୍ନାଥ ମନ୍ଦିର ପାଖରୁ, ଯଦି ଆପଣ ବଡ଼ ବଜାର ଆଡ଼ୁ ଆସୁଛନ୍ତି, ତେବେ ଡାହାଣ ପଟେ ମନ୍ଦିର ପାରେଇଲା ପରେ ବାଟ ଅଛି, ପିଚ ବାଟ, ପିଚ ରାସ୍ତା। ସେଇଥିରେ ଆପଣ ଯେତେବେଳେ ମଧୁବନ ସିଧା ବାଟରେ ଆସୁଛନ୍ତି, ସେଇ ବାଟରେ ଆସିଲା ବେଳକୁ ଆପଣଙ୍କୁ ମୋଟାମୋଟି 100 ମିଟର ଡିଷ୍ଟାନ୍ସ ଆସିବା ପରେ ଆପଣମାନେ ଆମର ଯେଉଁ ଜେକେ ମୋଟର୍ସ ରହିଛି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍, ତ ସେଇ ଜାଗାରେ ପହଞ୍ଚି ପାରିବେ। ତ ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଲେଖା ବି ହେଇଛି ଆପଣଙ୍କର ଜେକେ ମୋଟର୍ସ। ତାପରେ ଏଠାରେ ସମସ୍ତ ପ୍ରକାର ପୁରୁଣା ଗାଡ଼ି କିଣା ବିକା ସୁବିଧା ଅଛି। ତାପରେ କଣ୍ଟାକ୍ଟ ନମ୍ବର ବି ଅଛି, 7008750992, ତାପରେ 9583893058। ତ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ସବୁ ଗାଡ଼ି ଆଭେଲେବୁଲ୍ ହେବ, ଯେମିତିକି bike, scooty, four wheeler, three wheeler, ଏଇ ଟାଇପ୍ର ବିଭିନ୍ନ ପ୍ରକାର ଗାଡ଼ି ଆପଣମାନେ ପାଇପାରିବେ। ତ ଆଉ ଗୋଟେ ଲୋକେସନ୍ ଇଆଡ଼େ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଲା ମଧୁବନ ଗ୍ୟାରେଜ ଛକ, ଯେଉଁଟାକି ଆପଣଙ୍କର ବାଲେଶ୍ୱର ଗୁଲେଇ, ଏଇଟା ଲେଫ୍ଟ ସାଇଡ଼୍ ହେଲେ ବାଲେଶ୍ୱର ଗୁଲେଇରୁ ଯଦି ଆପଣ ଲୁଲୁଙ୍ଗ ରାସ୍ତାରେ ଆସୁଛନ୍ତି, ସେଠୁ ମୋଟାମୋଟି ଇଆଡ଼େ ବି 100 ମିଟର ପାଖାପାଖି ଡିଷ୍ଟାନ୍ସ ଆସିବା ପରେ ଗୋଟେ ଦେଖନ୍ତୁ ପାଣି ଟାଙ୍କିର ଲୋକେସନ୍ କାମ ଚାଲିଛି ମଧୁବନ ପାଖରେ, ଯେଉଁଟାକି ସିଧା ଆପଣଙ୍କୁ ବାଲେଶ୍ୱର ଗୁଲେଇରୁ ବି ଦେଖାଯିବ, ଆପଣ ଯଦି ପଶ୍ଚିମ ଆଡ଼େ ଚାହୁଁଛନ୍ତି ଆମର ଲୁଲୁଙ୍ଗ ରୋଡ଼ ଆଡ଼େ। ତ ଏଇଟା ଉଦଳା ରୋଡ଼ ବି, ଲୁଲୁଙ୍ଗ ରୋଡ଼ ବି ଏ ରାସ୍ତାରେ ଯାଇଛି। ତ ସେଇଠୁ ବି ମୋଟାମୋଟି ଯଦି ଆମେ ଦେଖିବା, ସିଧା ଯଦି ଆମେ ଜଗନ୍ନାଥ ମନ୍ଦିର ବା ବଡ଼ ବଜାର ବାଟରେ ଆସୁଛନ୍ତି, 100 ମିଟର ଆସିଲା ପରେ ଏଠି ଜେକେ ମୋଟର୍ସ ଅଛି। ତ ଠିକ୍ ଅଛି ଭାଇ, ମୁଁ ଆଶା କରୁଛି ଆପଣମାନେ ଇଜିଲି ପହଞ୍ଚି ପାରିବେ, ସହଜ ଆକାରରେ ପହଞ୍ଚି ପାରିବେ। ତ ସାଙ୍ଗମାନଙ୍କୁ ନମସ୍କାର। ତ ଆଉ ଥରେ welcome କରୁଛି ଆମ ଜେକେ ମୋଟର୍ସକୁ। ତ ସାଙ୍ଗମାନେ ଆସନ୍ତୁ, ବର୍ତ୍ତମାନ ଆମେ ଯିବା ଆମର ଜେକେ ମୋଟର୍ସ ଯିଏ ଓନର୍ ଅଛନ୍ତି ଜୟ ଭାଇ, ତାଙ୍କ ସହିତ ଦେଖା ହେବା। ତାପରେ ତାଙ୍କ ସହିତ କଥାବାର୍ତ୍ତା ହେବା, କେଉଁ ଟାଇପ୍ର ସବୁ ଜିନିଷପତ୍ର ରଖିଛନ୍ତି, ଗାଡ଼ି, scooty, then four wheeler, three wheeler, ଯାହା କିଛି ଅଛି। ତ ଜୟ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଯାହା ହଉ, ବହୁତ ଦିନ ପରେ ଦେଖା ହେଇଛି। ଗତ ବର୍ଷ ଦେଖା ହେଇଥିଲା, ପୁଣି ଆଉ ଥରେ ଦେଖାବାର୍ତ୍ତା ହେଇଛି। ତ ଆଉ ଆମର ଯେଉଁ ଭିଉଅର୍ସ ମାନେ ରହିଛନ୍ତି, ଆମର ଯେଉଁ ଫ୍ରେଣ୍ଡ ସର୍କଲ୍, ସାଙ୍ଗସାଥି, ଆମର ୟୁଟ୍ୟୁବ୍ର ଫ୍ୟାମିଲି ଯେତିକି ଭାଇମାନେ ଅଛନ୍ତି, ତ ସମସ୍ତେ କହିଲେ, ଭାଇ ଆଉ ଥରେ ଯାଆନ୍ତୁ ଜେକେ ମୋଟର୍ସକୁ, କେଉଁ ଟାଇପ୍ର ସବୁ ଗାଡ଼ି ଅଛି ଆଉ ମାନେ କେତେ ପ୍ରାଇସ୍ ଭିତରେ ଅଛି, କେମିତି ଅଫର୍ସ ଅଛି, ଏ ବିଷୟରେ କଥାବାର୍ତ୍ତା ହେବା, ଏଇ ଟାଇପ୍ର କହୁଥିଲେ। ତ ମୁଁ ଦେଖିଲି ତ ଗାଡ଼ି ତ ମୋଟାମୋଟି ଆଭେଲେବୁଲ୍ ଅଛି, ନୂଆ ନୂଆ କଲେକ୍ସନ୍ ଅଛି। ଆଉ କାଁ ଭାଁ ଥୋଡ଼ି ଗୋଟେ ଦୁଇଟା ପୁରୁଣା କଲେକ୍ସନ୍ ଥାଇପାରେ, ନହେଲେ ପ୍ରାୟତଃ ନୂଆ ଅଛି। ତ ଜୟ ଭାଇ, କେମିତି କ'ଣ କରିବା? ଆଗକୁ ତ ରହିଲା ମକର ତ ସରିଲାଣି। ତ ବର୍ତ୍ତମାନ ଅଛି ସାଧାରଣତନ୍ତ୍ର ଦିବସ। ତ
ଆମର 12 ମାସ 12
12 ମାସରେ 13 ପରବ।
ତ ସେଇ ନେଇକି ଆମେ ବିଭିନ୍ନ ସମୟରେ ବିଭିନ୍ନ ପର୍ବରେ ବିଭିନ୍ନ ଅଫର୍ ବି ଛାଡ଼ୁ।
ହୁଁ ହୁଁ
ତ ସେଇ ହିସାବରେ ଏବେ ବି ଅଛି କିଛି ସ୍ପେଶାଲ, ସେଟା ମୁଁ ଆପଣଙ୍କୁ ଜଣାଉଛି। ଆଉ ଆପଣଙ୍କ ଭିଉଅର୍ସ ମାନଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବି। ସେମାନେ ବହୁତ ମାତ୍ରାରେ ମୋତେ ଭଲ ଦଉଛନ୍ତି ଜେକେ ମୋଟର୍ସ
ଭଲ ପାଉଛନ୍ତି ଆଉ ଆଉ ସମସ୍ତେ ଖୋଜୁଛନ୍ତି ଯେ ସେଠିକାର ଅପଡେଟ୍ ଦିଅନ୍ତୁ।
ତ ସେଇ ନେଇକି ଆସନ୍ତୁ, ଦେଖିବା ଗାଡ଼ି କେମିତି କ'ଣ ଅଛି।
ହଁ ଯେ, ଇଏ କାଇଁ ମୁଁ ଆମର ଧାମାକାଟା କାଇଁ ଦବ, ଅଫରଟା କାଇଁ?
ଅଫର୍ ଅଛି ଆଜ୍ଞା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଅଫର୍ ଦିଆହବ ଆପଣଙ୍କ ଭିଉଅର୍ସ ମାନଙ୍କ ପାଇଁ, ସ୍ପେଶାଲ ଅଫର୍ ସବୁ।
ଅଫର ସବୁ ଆସିବ। ତ ଯେଉଁମାନେ ୟୁଟ୍ୟୁବ ଦେଖି ଆସିବେ, ତାଙ୍କ ପାଇଁ ସ୍ପେଶାଲ ଅଫର ରହିବ।
ସବୁବେଳେ ରହିଛି, ମାନେ ରହୁଥିଲା, ରହୁଛି, ରହିବ।
ରହିବ। ଓକେ, ତ 12 ମାସରେ 13 ପର୍ବ, 23 ପର୍ବ, ମାନେ 13 ପର୍ବରେ 23ଟା ଅଫର ଦିଆଯିବ।
23, 26 ଦେବା।
26 ପର୍ଯ୍ୟନ୍ତ ନାଇଁ? ତ ଆଜି ତ ଲୋକେସନ୍ ତ ଅଲରେଡ଼ି ଆମେ ଦେଖେଇ ଦେଇଛନ୍ତି। ତ ଗାଡ଼ି ବି ତ ପୁରା ଆଜି ବହୁତ ସବୁ ନୂଆ କଲେକ୍ସନ୍ ଅଛି, କାହିଁକି ନା ଏକା ତ ମୁଁ ପ୍ରାୟତଃ ଦେଖିଥିଲି ଯେଉଁ ଆମର ଜାନୁଆରୀ ଫାର୍ଷ୍ଟରେ ଆସିଥିଲେ ବୋଧେ, ଡିସେମ୍ବର ଲାଷ୍ଟରେ।
ହଁ, ଡିସେମ୍ବର।
ତ ସେଇ ଟାଇମ୍ରେ ତ କଲେକ୍ସନ୍ ନଥିଲା, ତ ଏଇଟା ସବୁ ନୂଆ କଲେକ୍ସନ୍ ଅଛି। ଆଚ୍ଛା ଭାଇ, ଏଇଟା ଗାଡ଼ି ନମ୍ବରଟା ଟିକେ ଦେଖେଇଦେବା ନାଇଁ? OD 11 K ର ନାଇଁ? ଆଚ୍ଛା ଜୟ ଭାଇ। ଆଚ୍ଛା, ୟାର ବିଷୟରେ କେମିତି କ'ଣ ଟିକେ କୁହନ୍ତୁ।
ଏ ଗାଡ଼ି ଆପଣଙ୍କର 2017 ମଡ଼େଲ ରହିବ।
2017 ମଡ଼େଲ।
17 ମଡ଼େଲ ରହିବ।
ଆଚ୍ଛା ଆଚ୍ଛା
ଇଏ ଆପଣଙ୍କର ସେଇ 55, 57 ଭିତରେ ରହିବ ଆପଣଙ୍କର।
ମାନେ ରେଞ୍ଜଟା?
ପ୍ରାଇସଟା ଆପଣଙ୍କର।
ହଁ, ଇଏ ସେଟା ତ ଠିକ୍, ଆଉ ଅଦରୱାଇଜ ତ ଟିପ୍ ଟପ୍ ଦେଖାଯାଉଛି।
କଣ୍ଡିସନରେ ଅଛି।
ହଁ ଯେ, 57 କହିଲେ ଯେ ଠିକ୍ ଅଛି। ଏଇଟା 2017-18 ମଡ଼େଲର ନାଇଁ ଦେଖାଯାଏ ତ ମୋଟାମୋଟି ଏଇଟା ତ 5 ଏବେ ପଶିଲା, ତାମାନେ 4 ଧରାଯିବ, 4, 2, 6 ବର୍ଷ ଆସପାସ ହେଇଛି ଗାଡ଼ିଟା ତ। ଆଚ୍ଛା, ବର୍ତ୍ତମାନ ନୂଆ ପ୍ରାଇସ୍ କେମିତି କ'ଣ ଆସୁଛି ଗ୍ଲାମରର?
ସିଏ ତ ମୋର ଅନୁମାନ ଯାହା ନିହାତି ଲକ୍ଷେ ପ୍ଲସ୍ ଥିବ।
ଅନୁମାନ? ଲକ୍ଷେ ଉପରେ ନା? ମୋଟାମୋଟି 90 ପାଖାପାଖି ତ ଡିଲାକ୍ସ ଗୁଡ଼ାକ ଆସୁଛି, ତାମାନେ ତାର ଉପରକୁ ପେସନ୍ ପ୍ରୋ ଅଛି, ତାର ଉପରକୁ ଗ୍ଲାମର ଅଛି ମୋଟାମୋଟି।
ଆଭରେଜ ଧରିକି ଚାଲନ୍ତୁ ପାଖାପାଖି ଲକ୍ଷେ ଲକ୍ଷେ।
ହଁ, ଲକ୍ଷେ ଉପରେ ନହେଲେ ଗାଡ଼ି ଛୁଇଁ ହେବନି। ତ ଠିକ୍ ଅଛି, ସେ ଆକାରରେ ଯଦି ଆମେ ଦେଖାଯାଏ, 57 କହିଲେ ନାଇଁ? 57 ଏଇଟା ମାନେ ଫିକ୍ସ ନା ତାର ଉପରେ ବି କିଛି ନେଗୋସିଏସନ୍ ହେଇପାରିବ?
ନେଗୋସିଏଟ୍ ହବ, ଅଫର ରହିଛି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ନାଇଁ, ସେଟା ଠିକ୍ ନା, ନହେଲେ କହିବା ବାପା ଇଏ ମୋଟାମୋଟି ଦେଖାଯାଏ ତ କହିବେ କିଛି ଅଫର୍ ଜଣେଇଲେ ତ ଅଡ଼ୁଆ ହେବ ନା ପୁଣି।
ନା, ଅଫର ଜଣେଇବା ନା।
ତ ଅଫର୍ ବି ଭ୍ୟାଲିଡ଼ ରହିବ। ଆଗରୁ ତ ଆମର ଯେମିତି ଥିଲା କ'ଣ, ତେଲ ଅଫର୍ ଥିଲା, ତାପରେ ଦେନ୍ ହେଲମେଟ୍ ବି ଥିଲା, ତ ସେଇ ଟାଇପ୍ର।
ତେଲ ହେଲମେଟଟା ଆମର କମ୍ପଲସରି।
କମ୍ପଲସରି ଅଛି ନା?
କମ୍ପଲସରି ରହୁଛି।
ତେଲଟା ସବୁ ଗାଡ଼ିରେ ଦିଆଯାଏ, ତାପରେ ଆପଣଙ୍କର ହେଲମେଟଟା ବି ପ୍ରାୟତଃ ରହୁଛି। ତା ବାଦେ ଯାହା କିଛି ହେବ ସେଟା ଆସିଲେ ଯାଇକି। ଓକେ, thank you. ତ ମୋଟାମୋଟି ଦେଖାଯାଏ ଦେଖନ୍ତୁ, ଲକ୍ଷେ ପ୍ଲସ୍ ମାନେ ଆପଣମାନେ 57 ଉପରେ, ମାନେ 7 ମାନେ ଅଧା ଦାମ ଆସୁଛି, ଆଉ ତାର ଉପରେ ବି ତ ହାଲକା ଫୁଲକା ନେଗୋସିଏସନ୍ ହେଇପାରିବ।
ହଁ, ନିହାତି ନା।
ତାମାନେ ଦେଖାଯାଏ ତ ଅଧା ଦାମରେ ମୋଟାମୋଟି 5, 6, 6-7 ବର୍ଷର ଗାଡ଼ି ନାଇଁ?
ଆଜ୍ଞା।
ତ ଠିକ୍ ଅଛି, ବହୁତ ବଢ଼ିଆ, ଭଲ ବି ପ୍ରାଇସ୍ ବି ଅଛି। ଆଉ ଗାଡ଼ି ତ ପୁରା ଚକାଚକ ଅଛି ଗାଡ଼ି, ୱେଲ୍ ମେଣ୍ଟେନ୍ ଗାଡ଼ି।
ଆଜ୍ଞା ଆଜ୍ଞା
ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଚ୍ଛା, ଠିକ୍ ଅଛି ଜୟ ଭାଇ, ଆଉ ଗୋଟେ ଆଡ଼େ ପୁରା ଦମଦାର ଗାଡ଼ି, ବହୁତ ସାରା ଭାଇମାନେ ଏଇଟା ଖୋଜୁଥିଲେ ୟୁନିକର୍ନ ଉପରେ, ବହୁତ ସାରା ଭାଇମାନେ କମେଣ୍ଟ ବି କରିଥିଲେ। ଆଉ ରିସେଣ୍ଟ ଗୋଟେ ଭାଇଙ୍କୁ ଆମେ ଦେଖିଥିଲେ ଯେ ଇଏ ୟୁନିକର୍ନ ଉପରେ ସେ ନେବା ପାଇଁ ଚାହୁଁଥିଲେ, ଆମର ଏଇ ଇଏରୁ, ଆମର ଏଇ ଇଏ ଆମ ସାମାଖୁଣ୍ଟା ପାଖରୁ ଜଣେ ଭାଇ ଫୋନ୍ କରିଥିଲେ। ତ ଗାଡ଼ି ତ ବର୍ତ୍ତମାନ ଆଭେଲେବୁଲ୍ ଅଛି। ତ ଯେଉଁ ଭାଇମାନେ କମେଣ୍ଟ କରିଥିଲେ ୟୁନିକର୍ନ ଉପରେ, ଇଏ ବ୍ଲାକ୍ କଲର୍ ଅଛି, ଗାଡ଼ି ତ ପୁରା ଟିପଟପ୍ କଣ୍ଡିସନ୍ ଦେଖାଯାଉଛି। ସାମ୍ନାଟା ତ ପୁରା ନୂଆଟା, ପଛଟା ବି ନୂଆଟା ନା? ଓ, ପଛଟା ବି ପୁରା ନୂଆ କଣ୍ଡିସନର ଅଛି, ମାନେ ଟାୟାର ଉପରେ କିଛି ପ୍ରୋବ୍ଲେମ୍ ନାହିଁ। ଇଞ୍ଜିନ୍ ବି ପୁରା ଚକାଚକ ଅଛି। ଇଞ୍ଜିନ୍ ଉପରେ ପୁରା କଣ୍ଡିସନ୍ ଚାଙ୍ଗା ପୁରା ମାନେ ଏକ ନମ୍ବର ନାଇଁ? ଆଚ୍ଛା, ଜୟ ଭାଇ, ୟାର କେମିତି କ'ଣ ପ୍ରାଇସ୍ ରହିବ?
ଇଏ ଆପଣଙ୍କର 32 ଅଛି।
32?
32 ଅଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ନେଗୋସିଏଟ୍ ବି କରି ଅନ୍ ଟେବୁଲ୍।
ଆଚ୍ଛା, ଏଇ କାଗଜପତ୍ର କେତେ ଦିନ ଲେଟ୍ ହେବ ଏଗାରେ?
ନାଇଁ, କାଗଜପତ୍ର ଗାଡ଼ିର ଆକ୍ଚୁଆଲି କାଗଜପତ୍ର କିଛିଟା ଗାଡ଼ିର ଡିଲେ ହେଇଯାଇଛି। ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋର ଯେଉଁ ଭାଇମାନେ ଗାଡ଼ି ନେଇଛନ୍ତି, ତାଙ୍କୁ ଜଣାଇବା ପାଇଁ ଚାହିଁବି, ଯେଉଁ ଭାଇମାନଙ୍କର ପେପର ୱାର୍କ ହେଇପାରି ନାହିଁ, କିଛି ଗୁଡ଼ା ବାକି ରହିଯାଇଛି, ତ କିଛି କାରଣବଶତଃ, ତ ସେ ଭାଇମାନେ ମୋତେ ଟିକେ ପ୍ଲିଜ୍ ଯୋଗାଯୋଗ କରନ୍ତୁ।
ଜଣେଇ ଦେଉଛି। ନାଇଁ, ଆଉ ଏମିତି ବି ହେଉଛି, ମାନେ ଲେଟ୍ ହେବାର କିଛି କାରଣ ବି ଥାଏ, ଯେମିତି ଆପଣ ଯୋଗାଯୋଗ କରୁଥିବେ, ଧର କିଣା ବାଲାକୁ ବି ବିକା ବାଲାକୁ ବି, କିଏ ଫୋନ୍ ରିସିଭ୍ କରୁଥିବ ନ କରୁଥିବ, ଏଲା ତ ସବୁ ହଁ, ସେଇ ଟାଇପ୍ର ରହୁଛି।
କାରଣ ଯାଇକି ହେଇପାରୁନି କିଛି ଗୁଡ଼ା।
ତାପରେ ବର୍ତ୍ତମାନ ଯେହେତୁ ଅନଲାଇନ୍ କାମ ହେଇଯାଇଛି, OTP confirm ନହେଲେ କିଛି ହେବାର ବି ନାହିଁ।
ଚ୍ୟାନେଲ୍ ମାଧ୍ୟମରେ ହେଇପାରୁନି।
ତ ଏଇ ଟାଇପ୍ର ବି କିଛି ରହୁଛି। ଧର କିଏ ବିକି ଦେଇଛି, ସେ ବାଲା ଆମର ଟେନସନ୍ ଗଲା, ଫୋନ୍ ରିସିଭ୍ କରୁନଥିବ।
ମ୍ୟାକ୍ସିମମ୍ 5-7 ଦିନ, 10 ଦିନ ଭିତରେ ଆମେ
7-10 ଦିନ ଭିତରେ ଧରି ନିଆଯାଏ ଯଦି 15 ଦିନ ଭିତରେ ମୋଟାମୋଟି ହେଇଯିବାର ହେଇଯାଉଛି ପ୍ରାୟତଃ ଗାଡ଼ି।
ଆଜ୍ଞା।
ତ ଏଇ ଟାଇପ୍ର କିଛି ସମସ୍ୟା ନେଇକି ବି କାମ ଲେଟ୍ ହେଇଯାଏ, ଯଦି ଧର ଫୋନ୍ ରିସିଭ୍ କଲେନି କିମ୍ବା ଧର କିଣା ଆଉ ବିକା ବାଲା ଉଭୟ ପକ୍ଷ ଯଦି
ଠିକ୍ ସେ ନ ହେଇପାରିଲା ବେଳକୁ ଅଡ଼ୁଆ ରହୁଛି, ଯୋଉଗୁଡ଼ା କିଛିଟା ପେଣ୍ଡିଂ ରହିଯାଇଛି, ସେ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି
ଆଚ୍ଛା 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 ହଁ। ଯେ ଆପଣମାନେ ଯେମିତି କଲ୍ କଲେ କଲ୍ଟା ରିସିଭ୍ କରିବା ଦରକାର।
ମୋତେ କଲ୍ କରନ୍ତୁ ଟିକେ, ଯୋଉ ଭାଇମାନଙ୍କର କାଗଜପତ୍ର ହେଇନାହିଁ।
ହଁ, ତ ଯେଉଁ ଭାଇମାନେ ଯାହାର ପେପର ୱାର୍କ ହେଇନି, ତ ଆପଣମାନେ ଯୋଗାଯୋଗ କରନ୍ତୁ ଟିକେ। ଆପଣମାନେ ମାନେ ଯୋଗାଯୋଗରେ ରହିବା ଦରକାର, ନହେଲେ ହେବନି ଏ କାମଟା। କାହିଁକିନା ଯୋଗାଯୋଗ ରହିଲେ ହେଲା ତ ସବୁ ତ ଅନଲାଇନ୍ କାମ, ଫୋନ୍ ଫାନ୍ ଯଦି ଆପଣ ରିସିଭ୍ କରିବେନି ତ କିଛି କାମ ହେଇପାରିବନି।
ଆଜ୍ଞା ଆଜ୍ଞା
କାହିଁକିନା ହେଲା ତ ସବୁ OTP ଉପରେ ସବୁ କାମ ହେଉଛି। ଆଉ ତ ଜୟ ଭାଇ, ଏଇଟା ତ ପୁରା ଟିପଟପ୍ ନୂଆ କଣ୍ଡିସନଟା, ନୂଆ ଗାଡ଼ି ଏଇଟା। କଣ୍ଡିସନ୍ ଆଉ କ'ଣ କହିବା, ନୂଆ ଗାଡ଼ିଟା ଏଇଟା OD 11W, ମାନେ ନୂଆ ଗାଡ଼ି ଅଛି ପୁରା। ଆଉ 2 ବର୍ଷ କେତେ ମାସ ନା?
2 ବର୍ଷ।
ତ ଏଇଟା ଆମେ ଗତ ଭିଡ଼ିଓରେ କହିଥିଲେ ଲକ୍ଷେ 25 ନା 30 କହିଥିଲେ ବୋଧେ ଅନୁମାନ।
ହଁ, ଲକ୍ଷେ 30 ଥିଲା, ତା ଭିତରେ ବି ଅଫର୍ ଥିଲା।
ଅଫର୍ ଥିଲା, ହଁ।
ହଁ, ୟାର ଏବେ ବି ସେଇ ଅଫର୍ ଲାଗୁ ଅଛି।
ହଁ, ଯେଉଁ ଆମର ତେଲ, ହେଲମେଟ୍ ଏଇଗା ସବୁ ଥିଲା, ସେଗା ତ ରହିଛି, ରହିବ।
ଯୋଉ ଡିସକାଉଣ୍ଟ ଅଫର୍ ଥିଲା ଏ ଗାଡ଼ି ଉପରେ, ଖାସ କରି ଏଇ ମଡେଲ ଉପରେ, ମଡେଲ ବି ଆପଣଙ୍କୁ ସେଇ ଅଫର୍ ଏବେ ବି ଅଛି।
ଅଛି। ତ ମୋଟାମୋଟି ହେଲା ଆମର ଭାଇମାନଙ୍କୁ କେତେ ପ୍ରାଇସ୍ରେ ଆମେ ଦେଇପାରିବା ଗାଡ଼ି?
ଇଏ ଆପଣଙ୍କୁ ଗତ ଥର ଯୋଉ କୁହା ହେଇଥିଲା ଲକ୍ଷେ 15, ଏଥର ବି ସେଇ ଲକ୍ଷେ 15।
ଲକ୍ଷେ 15, ପେପର ସହିତ ଇନକ୍ଲୁଡ ତାର ସବୁ କାଗଜପତ୍ର ସବୁ ମିଶିକି ଆଉ।
ସେଇ ଭିତରେ ଆପଣଙ୍କର କିଛି ଡିସକାଉଣ୍ଟ ଯେଉଁ ଦିଆ ହେଉଥିଲା, ମାନେ ପୂର୍ବ ଭିଡ଼ିଓରେ ବି କୁହା ହେଇଥିଲା, ସେଇ ଜିନିଷ ଏବେ ବି ରହିଛି।
ରହିଛି। ତ ମୋଟାମୋଟି ଦେଖନ୍ତୁ, ଲକ୍ଷେ 15ରେ ଆପଣମାନେ ନେଇପାରିବେ ଆମର MT-15। ତ ବହୁତ ସାରା ଭାଇମାନେ କମେଣ୍ଟ ବି କରିଥିଲେ, ତ ଆଭେଲେବୁଲ୍ ଅଛି। ପ୍ରାଇସ୍ ବି କମେଇ ଦିଆହେଇଛି। ଲକ୍ଷେ 25 ଥିଲା, ଲକ୍ଷେ 15ରେ ପୁରା ଫାଇନାଲ୍ ହେଇଯିବ। ଆଉ କାଗଜପତ୍ର ମିଶିକି ନା?
Including।
ଆଚ୍ଛା, ତାର ଉପରେ କିଛି କମ୍ ହେବ ନା ସେଇଟା ପୁରା final price?
Including paper work. ତାପରେ ବି ତଥାପି ଦେଖିବା।
ଦେଖିବା, ଚେଷ୍ଟା କରିବା ହାଲକା ଫୁଲକା କିଛି, ମାନେ ଲିଟିଲ୍ ନେଗୋସିଏସନ୍ ଯେଟା କୁହାଯାଏ ନାଇଁ? କାହିଁକିନା ଏଇଟା ତ ପୁରା ନୂଆ।
ନିରାଶ ତ କରେଇ ହେବନି ନା କେହି customer।
ହଁ, ଆଜ୍ଞା ହଁ। ତ ଜୟ ଭାଇ, ବାହାରେ ତ ଆମେ ଦେଖିଲେ, ଆଉ ଭିତରେ ତ ପୁରା ଖଜାନା ଅଛି ପୁଣି, ସେଇଟା ବି ଦେଖିବା। ତ ଦେବବାବୁ ଆସନ୍ତୁ। ତ ବହୁତ ସାରା ଭାଇମାନେ ସ୍କୁଟି ଉପରେ ବି କମେଣ୍ଟ କରିଥିଲେ, ଆଉ ସ୍କୁଟି ଉପରେ ବି ଫୋନ୍ ଫାନ୍ ବି ବହୁତ ସାରା ଆସେ। ତ ସ୍କୁଟି ବି ଦେଖନ୍ତୁ, ହୋଣ୍ଡାର ଆକ୍ଟିଭା, ମାନେ ଇଏ ତ ପୁରା ରାଜା ଗାଡ଼ି, ଆକ୍ଟିଭା ଭିତରେ ରାଜା ଗାଡ଼ି ଇଏ।
ସ୍କୁଟି ଉପରେ ଆକ୍ଟିଭାର ଟିକେ ଅଧିକା ଡିମାଣ୍ଡ।
ହଁ, ଡିମାଣ୍ଡ ବି ଅଛି, ହଁ।
ଲୋକଙ୍କ ଡିମାଣ୍ଡ ଟିକେ ଆକ୍ଟିଭା ପ୍ରତି ଅଧିକ ଥାଏ।
ସମସ୍ତଙ୍କର ଭଲ ପାଇବା ଗୋଟେ ହେଇଯାଇଛି ଯେ ହୋଣ୍ଡା ଆକ୍ଟିଭା ମାନେ ଦମଦାର ଗାଡ଼ି। ତ ଅଲଗା ଗାଡ଼ି ବି ସବୁ ଅଛି ଭ୍ୟାଲୁ, କିନ୍ତୁ ହୋଣ୍ଡା ଆକ୍ଟିଭା ଉପରେ ଲୋକଙ୍କର ଟିକେ ବେଶୀ ନଜର ଥାଏ। ଯେମିତି ଆପଣଙ୍କର ଯେ ଦୋକାନକୁ ଗଲେ ବି ଆମେ ବରଂ ସେ ଇଏ ଆଣିବା, ଅଲଗା କିଛି ପେଷ୍ଟ ନେଇ ଆସିବା, କିନ୍ତୁ ନାମଟା ବାହାରିବ କଲଗେଟ୍। ସେଇ ଟାଇପ୍ର ଜିନିଷ। ତ ହୋଣ୍ଡା ଆକ୍ଟିଭାର ସେଇ ଟାଇପ୍ର ଗୋଟେ ଭ୍ୟାଲୁ ହେଇଯାଇଛି। ତ ଏରକମ ହେଲା କଥା। ତ ଦେଖନ୍ତୁ, ଏଇଟା OD 11Q ନାଇଁ?
ଆଜ୍ଞା।
ଆଚ୍ଛା ଜୟ ଭାଇ, ଏଇଟା କେତେ ବର୍ଷ ପାଖାପାଖି ଏଟା?
ଇଏ ଆପଣଙ୍କର 4 ବର୍ଷ ପାଖାପାଖି।
4 ବର୍ଷ ପାଖାପାଖି ହେବ ନା? ତ ଗାଡ଼ି ତ ଦେଖିବା ପାଇଁ ପୁରା ଟିପଟପ୍ ଅଛି, ନୂଆ କଣ୍ଡିସନ୍ ବି ଅଛି, ମାନେ ପୁରା ୱେଲ୍ ମେଣ୍ଟେନ୍ ଯେଟା କୁହାଯାଏ, ପୁରା ଟିପଟପ୍ କଣ୍ଡିସନର ଗାଡ଼ି ଅଛି। ତ ୟାର ପ୍ରାଇସ୍ କେମିତି କ'ଣ ରଖିବା?
ୟାର ପ୍ରାଇସ୍ ରହୁଛି 47।
47?
ଆଜ୍ଞା।
କାଗଜପତ୍ର ସବୁ ମିଶିକି?
ହଁ।
ଆଚ୍ଛା, ତାର ଉପରେ ବି କିଛି ହାଲକା ଫୁଲକା?
ନିହାତି ରହିବ।
ତାପରେ ଆମର ଯେଉଁ ଅଫର୍ସ ଅଛି, ତେଲ, ହେଲମେଟ୍, ଏସବୁ ଭ୍ୟାଲିଡ୍ ରହିବ?
Valid ରହିବ।
ଓକେ, thank you. ତ ଆପଣମାନେ ଆସନ୍ତୁ। ଆଉ ହଣ୍ଡ୍ରେଡ଼, ଆଚ୍ଛା, ଏ ଆକ୍ଟିଭା ହେଲା କେମିତି କ'ଣ ପ୍ରାଇସ୍, ନ୍ୟୁ ପ୍ରାଇସ୍ କେତେ ଭିତରେ ଆସୁଛି ଏଗୁଡ଼ାକ?
ସିଏ ବି ଲକ୍ଷେ ପ୍ଲସ୍ ଅଛି।
ଲକ୍ଷେ ପ୍ଲସ୍ ନା?
ଲକ୍ଷେ ପ୍ଲସ୍।
125 CC ଗାଡ଼ି ମାନେ ଆଉ।
ଆଜ୍ଞା।
ତ ଆଉ ଗୋଟେ ଦେଖନ୍ତୁ, ପୁରା ନାମୀ ଦାମୀ ଗାଡ଼ି ଆମର ହିରୋର ଇଏ ହେଲା ଡେଷ୍ଟିନି ନି?
ଆଜ୍ଞା।
ମାନେ ଗାଡ଼ି ଭିତରେ ପୁରା ହିରୋ, ଆଉ କମ୍ପାନୀ ନାମ ନି ହିରୋ ଆଉ। ତ ଏଇ ଟାଇପ୍ର ଗାଡ଼ି। ତ ଇଏ ବି ତ ମୋଟାମୋଟି ଦେଖାଯାଏ, ତ ଇଏ ବି ୟୁର, ତାମାନେ ଇଏ ବି କେତେ?
ରେଭିନ୍ୟୁ ମାନେ 3 ବର୍ଷ ପ୍ଲସ୍ ରହିବ ସେ।
3 ବର୍ଷ ପ୍ଲସ୍ ନା?
ରହିବ।
ହଁ, 3 ବର୍ଷ ପ୍ଲସ୍ ନି?
ଆଜ୍ଞା।
ଆଉ ଗାଡ଼ି ତ ପୁରା ୱେଲ୍ ମେଣ୍ଟେନ୍, ମାନେ ପୁରା ଟିପଟପ୍ କଣ୍ଡିସନ୍ ଗାଡ଼ି।
ୱେଲ୍ ମେଣ୍ଟେନ୍।
ୟାକୁ ତ ଆମେ ମାନେ ପୁରା ନୂଆ ବି କହିପାରୁନୁ, ପୁରୁଣା ବି କହିପାରୁନୁ, କିନ୍ତୁ କଣ୍ଡିସନ୍ ପୁରା ଚକାଚକ ଅଛି ଗାଡ଼ିର। ଆଚ୍ଛା, ୟାର ପ୍ରାଇସ୍ କେମିତି କ'ଣ ରଖାହେଇଛି ଏଇଟା?
ଇଏ 50,000 ରଖାହେଇଛି।
50,000 ଇଏ ନା?
ଆଜ୍ଞା।
ଆଉ ଟାୟାର ତ ପୁରା ଆଗ ପଛ ପୁରା ନୂଆ କଣ୍ଡିସନର ଅଛି।
ଆଜ୍ଞା।
ତ ଠିକ୍ ଅଛି, ୟାର ବି ପେପର ସହିତ ଇନକ୍ଲୁଡ଼ ନାଇଁ 50,000?
ଆଜ୍ଞା।
ତ ସେଇ ଭିତରେ ବି ହାଲକା ଫୁଲକା କିଛି ନେଗୋସିଏସନ୍ ହେବ।
ନିହାତି ରହିବ।
ତ ଆପଣଙ୍କ ଭାଇ ଭଉଣୀମାନେ ସମସ୍ତେ ଆସନ୍ତୁ, କାହିଁକିନା ହେଲା ଭାଇ ଭଉଣୀ ସମସ୍ତେ ଚଢ଼ୁଛନ୍ ଆଜ୍ଞା। ସ୍କୁଟି ଯେ କହିପାରିବେନି ଯେ ଝିଅମାନେ ଚଲେଇବେ, ସବୁ ପୁଅ ଝିଅ ସମସ୍ତଙ୍କ ପାଇଁ ଦରକାର ହେଇଗଲା। ତ ଆଉ ଗୋଟେ ଦେଖନ୍ତୁ, ପୁରା ଦମଦାର ଅଛି ଆମର, ଏଇଟା ହେଲା ଗ୍ଲୋମର, ହିରୋର ଗ୍ଲୋମର। ତ ଏଇଟା ରଖିଦିଅନ୍ତୁ। ତ ଇଏ ହେଲା OD 11 ଆର୍ର। ତ ସାର୍, ଏଇଟା 5 ବର୍ଷର ଗାଡ଼ି ନା?
ଆଜ୍ଞା।
ଗାଡ଼ି ତ ମାନେ ପୁରା ଟିପଟପ୍ ତ ଦେଖାଯାଉଛି, ପୁରା ଚାରିଆଡ଼େ ମସ୍ତ ଲାଗୁଛି, ବଢ଼ିଆ ଗାଡ଼ି ବି। ଆଉ ଆଚ୍ଛା, ୟାର ଖାଲି ସାମ୍ନା ଟାୟାରଟା ଅପ୍ ଟୁ 50% ପାଖାପାଖି ଅଛି ନି?
ଆପଣ ଏବେ ଦେଖୁଛନ୍ତି ଟାୟାର।
ହଁ, ମାନେ ଅଧା ଦେଖାଯାଉଛି, ହଁ।
ଆମେ ପକେଇକି ଦେବୁ।
ଟାୟାର ପକେଇକି ଦେବେ ତ?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ତେଣୁ ପଛଟା ତ ପୁରା ଦେଖାଯାଉଛି ପୁରା ଟିପଟପ୍ ଅଛି, ଖାଲି ସାମ୍ନା ଟାୟାର ଲଗେଇକି ଦିଆହେବ। ତ ଆଚ୍ଛା, ଲଗେଇ ସାରିଲା ପରେ ପ୍ରାଇସ୍ କେମିତି କ'ଣ ଆସିବ?
ଅଛି ଆଜ୍ଞା।
ଆଜ୍ଞା।
ଆମର ଯେଉଁ କଷ୍ଟମର ଆସୁଛନ୍ତି, ଯେକୌଣସି କଷ୍ଟମର, ଯେତେ ଦୂରରୁ ବି ଆସିଥାନ୍ତୁ କି ଯେତେ ପାଖରୁ ବି ଆସିଥାନ୍ତୁ, ସେ ଆସିଲା ପରେ ଗାଡ଼ି ତାଙ୍କୁ ଟେଷ୍ଟ ଡ୍ରାଇଭ୍ ଦିଆହେବ।
ହୁଁ ହୁଁ
ଟେଷ୍ଟ ଡ୍ରାଇଭ୍ ସେ ଚଲେଇଲା ପରେ ତାଙ୍କୁ ଯଦି ଲାଗୁଛି କି ନା ମୋତେ ଏଇ ଜିନିଷ ଉପରେ ଅଡ଼ୁଆ ଲାଗୁଛି, କି ଧରନ୍ତୁ ସେ କହିବେ କି ନା ବ୍ରେକ୍ଟା ଟିକେ ଟାଇଟ୍ ଲାଗୁଛି କି ଢିଲା ଲାଗୁଛି, କି ମିରରଟା ହଲୁଛି କି ଯେକୌଣସି ବି ମାନେ ଛୋଟ ମୋଟ ତାଙ୍କୁ ଫିଲ୍ ହଉଥିବ ଯୋଉଟା।
ଅଡ଼ୁଆ ଲାଗୁଛି, ହଁ। ଢିଲା ଲାଗୁଛି, ବାସ୍ ବାସ୍, ହଁ।
ଆମେ ତ ଆମ ହିସାବରେ ଆମେ କରିକି ରଖୁଛୁ ଠିକଠାକ।
ରଖୁଛୁ,
ତାପରେ ବି ଯଦି ତାଙ୍କୁ କିଛି ଲାଗୁଛି ଯେ ଏଇଟା ଟିକେ ଏଇଆ ହେଇଥିଲେ ଭଲ ଲାଗିଥାନ୍ତା କି ସେଇଆ ଲାଗିଥିଲେ ଭଲ ଲାଗିଥାନ୍ତା, ତାହେଲେ ଆମେ ସେଇ ଜିନିଷ ବି ଇନଷ୍ଟାଣ୍ଟ କରେଇକି ଦଉ।
କରିକି ଦିଆହେଉଛି। ତ ଅସଲ କଥା ହେଲା, ବର୍ତ୍ତମାନ ଯେଉଁ ପ୍ରାଇସ୍ ଅଛି, ହୁଏତ ନୂଆ ଟାୟାରଟା ଲାଗିଲେ ପ୍ରାଇସ୍ ଟିକେ ବଢ଼ିଯାଇପାରେ।
ନା, ସେଇ ପ୍ରାଇସ୍ରେ ହିଁ।
ଆଉ ସେଇ ପ୍ରାଇସ୍ରେ ହେବ।
ଆଜ୍ଞା।
ତ ୟାର ପ୍ରାଇସ୍ କେତେ କ'ଣ ରଖାହେଇଛି ତେବେ ଏଟାର?
ଏଇଟା ରଖାହେଇଛି 60, କିନ୍ତୁ ଭଲ ନେଗୋସିଏଟ୍ କରିକି ଦିଆହେବ।
60, ଆଉ ତାରପରେ ନେଗୋସିଏସନ୍ ବି ହେବ ନାଇଁ?
ନେଗୋସିଏଟ୍ କରିକି।
ଆଚ୍ଛା, ବାହାରେ ଗ୍ଲୋମରଟା କେତେ କୁହାହେଲା?
କୋଉଟା? ସେଟା 57 ବୋଧେ।
57, ତାମାନେ ୟାଠୁ ତ ସେଟା ଆହୁରି ନୂଆ ନୂଆ ଦେଖାଯାଉଥିଲା।
କୋଉଟା?
ବାହାରଟା।
ସେଇଟା ଟିକେ ଅଧିକା ପୁରୁଣା ହବ ୟାଠୁ।
ଓହୋ, ଏଜ୍ଟା, କିନ୍ତୁ କଣ୍ଡିସନଟା ନୂଆ ଭଳିଆ ଅଛି। ଆଉ ୟାଠୁ ଆଉ ଟିକେ
କଣ୍ଡିସନ ଦିଟା ସାରା ମୋଟାମୋଟି ବହୁତ ଭଲ ଅଛି।
ଭଲ ଅଛି ନା? କିନ୍ତୁ ଏଇଟା 60 ଅଛି।
ଏଇଟା ଏଇ କିଛି ଦିନ ହେଲା ଆସିଛି ତ, ତାର ଟାୟାର ଫାୟାର ଚେଞ୍ଜ ହେଇନି।
ଆଚ୍ଛା, ହଁ, ସେ ବାହାରଟା ସେଟା ସବୁ ଟିପଟପ୍ କରାହେଇଛି।
କ୍ଲିୟର କରିକି ଦିଆହବ।
ହଁ, ୟାର ସିଟ୍ ଟାୟାରଟା ଲଗେଇଦେଲେ ଟିପଟପ୍ ହେଇଗଲା। ଆଉ ଆଉ ଯେଉଁ ଭାଇମାନେ ଯଦି ଚାହିଁବେ, ଧର ସେ ଟାୟାର ବାବଦକୁ କିଛି କାଟିକି, ତେବେ ସେ ନିଜେ ବି ଲଗେଇ ପାରିବେ।
ହଁ, କିଛି ଅସୁବିଧା
ସେଟା କିଛି ଅସୁବିଧା ନାହିଁ। ଓକେ, ତ ଏଇଟା ମୋଟାମୋଟି 60 ଅଛି, ତାର ଉପରେ ବି ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ଆଉ ପେପର ସହିତ ତ ଇନକ୍ଲୁଡ଼ ଅଛି। ତାପରେ ଆମର ଅଫର୍ ଅଛି, ତେଲ ବି ଯିଏ ଯେଉଁଠୁ ଆସିବ ସେଇଟା ପାଇବେ, ହେଲମେଟ୍ ବି ପାଇବେ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ମାଇଲେଜ୍ କା ବାପ, ମାନେ ବାଜାଜର ସବୁଠୁ ମାଇଲେଜ୍ ଗାଡ଼ି। ଆମର ଗାଡ଼ି ଭିତରେ ବି ବୋଧେ ଯେତିକି ବାଇକ୍ ଅଛି, ସବୁଠୁ ମାଇଲେଜ୍ ଗାଡ଼ି ବୋଧେ ପ୍ଲାଟିନା ହିଁ ଆସେ।
ହଁ।
ତ ସବୁଠୁ ଦମଦାର ଗାଡ଼ି ପ୍ଲାଟିନା ଗାଡ଼ି। ଏଇଟା ତ ସମସ୍ତଙ୍କର ମୋଟାମୋଟି ଦେଖାଯାଏ ତ ଆମର 100ରୁ 90% ଲୋକ ପସନ୍ଦ କରନ୍ତି ପ୍ଲାଟିନା। ଆଉ ବେଶୀ ତ ଏଇକା ଚାଲିଛି ପ୍ଲାଟିନା ଆଉ ଡିଲାକ୍ସ। ଏ ଦୁଇଟା ତ। ଆଚ୍ଛା ଜୟ ଭାଇ, ଏଇଟା କେତେ ବର୍ଷ ହେବ ଜେଟ୍ଟା?
ଇଏ ଆପଣଙ୍କର 2 ବର୍ଷ ପ୍ଲସ୍ ହେବ।
2 ବର୍ଷ ପ୍ଲସ୍ ନା?
ବେସିକ୍ ଗାଡ଼ି।
ଆଉ ଏଇଟା ଟାୟାର ଫାୟାର ଚେଞ୍ଜ ହେଇଛି ନା ନୂଆ ବେଳୁ ସେରକମ ନେଇ ଅଛି?
ନୂଆ ଟାୟାର ଥରେ ବି ଚେଞ୍ଜ ହେଇନାହିଁ।
ଚେଞ୍ଜ ହେଇନି ନା? ଆଉ ଟାୟାର ବି ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରୁଥିବେ, ଯାହା ଦେଖାଯାଉଛି ଅପ୍ ଟୁ 80% ପାଖାପାଖି ଅଛି। ତାମାନେ ଗାଡ଼ି ରାନ୍ ବି ମାନେ ବେଶୀ ହେଇନଥିବ।
ଗାଡ଼ି ରନିଂ ଆପଣ ଦେଖନ୍ତୁ।
ଏଇଟା 19 ଲେଖା ହେଇଛି ନି?
ହଁ।
19,600 ନା?
19,000 ନୁହଁ, 11,000।
ଓ, 11,900 ସମଥିଙ୍ଗ।
ଆଜ୍ଞା, 2 ବର୍ଷର ଗାଡ଼ି, ଗାଡ଼ି ବି ୱେଲ୍ ମେଣ୍ଟେନ୍।
ଆଚ୍ଛା ଆଚ୍ଛା
ପୁରା ନୂଆ କଣ୍ଡିସନର ଗାଡ଼ି, BS6 ଗାଡ଼ି ରହିବ ଆପଣଙ୍କର।
BS6ଟା ନାଇଁ? 11,000 ରାନ୍ ହେଇଛି। ହଁ, 11,966 ଲେଖା ହେଇଛି। ହଁ, ତ 11 ମାନେ 11,000 ରାନ୍ ମାନେ କିଛି ହେଇନି ଏପର୍ଯ୍ୟନ୍ତ। ତାର ସର୍ଭିସିଂ ବି ମାନେ ଠିକ୍ ଭାବରେ ସରିଥିବ କି ନାହିଁ ଠିକଣା ନାହିଁ। ତ ଆଚ୍ଛା, ୟାର ବଜେଟ୍ କେମିତି କ'ଣ ଅଛି? ହେଁ?
ୟାର ଫ୍ରି ସର୍ଭିସିଂ ସରିନାହିଁ।
ସରିନାହିଁ, ହଁ।
ଆଜ୍ଞା।
ଆଚ୍ଛା, ୟାର ବଜେଟ୍ କେମିତି କ'ଣ ରଖା ହେଇଛି ଏଇଟା?
ୟାର ବଜେଟ୍ ଆକ୍ଚୁଆଲି 60 ରହିଛି। ସେଇ ଭିତରେ ଆମର ଅଫର ଫଫର ରହୁଛି, ପେପର ଫପର ରହୁଛି।
ଆଉ କିଛି କମ୍ ବି ହେଇପାରିବ ତାର ଉପରେ?
ହଁ।
ଆଉ ଦେଖନ୍ତୁ, ଆଚ୍ଛା, ନୂଆ ପ୍ଲାଟିନା କେତେ କ'ଣ ଆସୁଛି ଇଏ?
ନୂଆ ପ୍ଲାଟିନା ସେତେଟା ଆଇଡ଼ିଆ ନାହିଁ, ତଥାପି ସେଇ ପାଖାପାଖି ଲକ୍ଷେ ଥିବ ନିହାତି।
ହଁ, ସେଇ ଆସପାସ ଆସିବ।
ପାଖାପାଖି।
ତ 2 ବର୍ଷର ଗାଡ଼ି ମାନେ ଆଉ 60ରେ ପାଇଲେ, ତାପରେ ତାର ଉପରେ ବି ହାଲକା ଫୁଲକା କମ୍ ହେଇପାରିବ ନାଇଁ? ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଆମର ଯେଉଁ ପୁରା ଡିମାଣ୍ଡେବଲ୍ ଗାଡ଼ି HF deluxe, ମାନେ ବହୁତ ମାନେ ଯେଉଁଟାକି ଲାଖ କରୋଡ଼ ଲୋକଙ୍କର ପସନ୍ଦଯୋଗ୍ୟ ଗାଡ଼ି ଇଏ, ସମସ୍ତଙ୍କର ପସନ୍ଦ HF deluxe. ତ ଗାଡ଼ି ତ ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି, ନୂଆ କଣ୍ଡିସନ। ୟା ସାମ୍ନା ନମ୍ବର ପ୍ଲେଟ୍ ଯେଉଁ
ସେ ଲଗେଇକି ଦିଆହବ।
ଏଟା ଲଗେଇକି ଦିଆହେବ ନାଇଁ? ଏଟା ତାର ସଉକରେ ଗୋଟେ ଲଗେଇଥିଲ ଆଉ।
ଯୋଉ ଭାଇ ଆମର ଗାଡ଼ି ଚଲାଉଥିଲେ, ନମ୍ବର ପ୍ଲେଟ୍ ଜାଗାରେ ଲାଇଟ୍ ଗୋଟେ ଲଗେଇଥିଲେ।
ହୁଁ, ହୁଁ। ଯଦି ଯେଉଁ ଭାଇମାନେ ଚାହିଁବେ LED ରଖିବା ପାଇଁ, ସେ ଚାହିଁଲେ ବି ରଖିପାରିବେ।
ହଁ, କିଛି ଅସୁବିଧା ନାହିଁ।
ହଁ, ଚାହିଁଲେ ବି ରଖିପାରିବେ, କିନ୍ତୁ ଆମେ ଗଲା ଯଦି
ରୁଲ୍ ଅନୁଯାୟୀ ଆମର ନମ୍ବର ପ୍ଲେଟ୍ଟା ରହିବା ଦରକାର, ବୁଝିପାରିଲେ ନା?
ଏଠି ନମ୍ବର ପ୍ଲେଟ୍ଟା ରହିବ ନା? ଯଦି ନମ୍ବର ପ୍ଲେଟ୍ଟା ସେ ସିଷ୍ଟମରେ ଯଦି ତଳେ କିମ୍ବା ଉପରେ ଲଗେଇଦେଲେ, ଯଦି ଯେ ଚାହିଁବେ।
ଆମେ ଲଗେଇକି ଦବୁ।
ତାପରେ ସେ ଯଦି ଚେଞ୍ଜ କଲେ କରିବେ ଆଉ।
ହେଲା ପରେ ସିଏ କ'ଣ କରିବେ କ'ଣ ନାହିଁ, ସେଇଟା ଅଲଗା କଥା।
ସେଟା ତାଙ୍କର ଉପରେ ଡିପେଣ୍ଡ କରେ।
ତାଙ୍କ ଉପରେ
କିନ୍ତୁ ଆମେ ଯେତେବେଳେ ଦେବା, ଏଠି ନମ୍ବର ଲଗେଇକି ଦେବା। ସେ ନମ୍ବର ଆଉ ପଛରେ ତ ଅଛି, ଆଗଟା ଖୋଲା ହେଇଛି ମାନେ ସେଟା ଲଗେଇକି ଦିଆହେବ।
ଇଏ ବି ଆପଣଙ୍କର ଅଳ୍ପ ଏଜ୍ର ଗାଡ଼ି, ଇଏ ବି BS6 ଗାଡ଼ି।
BS6 ମାନେ ଇଏ ବି 3 ବର୍ଷ ଆସପାସ।
ହଁ।
3 ବର୍ଷ ଆସପାସ ଗାଡ଼ି ଅଛି। ତ ଗାଡ଼ି ନମ୍ବରଟା ତ ପଛଆଡ଼େ ଅଛି, ତ ଠିକ୍ ଅଛି, ସେଟା ତ ଦେଖିଦେବା ନା?
ହଁ, ଦେଖାନ୍ତୁ।
ଆଚ୍ଛା, ଦେବବାବୁ ଟିକେ ଯାଆନ୍ତୁ ନା, ନମ୍ବର ନହେଲେ ଡାକିଦେଲେ ଜଣା ପଡ଼ିଥାନ୍ତା, ସେ କଥା ମନେ ନାହିଁ। ଟିକେ ଦେଖିଦିଅନ୍ତୁ ନମ୍ବରଟା କେତେ କ'ଣ ଅଛି।
ଇଏ ବି ପାଖାପାଖି OD 11S ଥିବ ବୋଧେ।
ଦେଖନ୍ତୁ ନା, OD 11Sର ନା କି ଅଛି? OD 11Bର?
ଭି, ଭି।
ଭି। ତେବେ ମୋଟାମୋଟି ଭି ମାନେ କେତେ ହେବ? ଅତି ବେଶୀରେ 3 ବର୍ଷରୁ 4 ବର୍ଷ।
ନା।
ହଁ।
ଆହୁରି 2.5 ବର୍ଷ, 3 ବର୍ଷ।
ହଁ, 3 ବର୍ଷ ଭିତରେ ହେବ ନା?
ଅଢ଼େଇ।
ତ 3 ବର୍ଷ ଭିତରେ ଅଛି। ଆଚ୍ଛା, ୟାର ବଜେଟ୍ କେମିତି କ'ଣ ରଖାହେଇଛି ଏଇଟା?
ଇଏ 60,000 ଅଛି।
60,000 ଅଛି ନା?
ଆଜ୍ଞା।
ତ ଅନ୍ the ଟେବୁଲରେ କିଛି ନେଗୋସିଏସନ୍ ବି ହେବ ଇଏ?
ସବୁ।
ଭଲ ନେଗୋସିଏସନ୍ ହେବ। ଆଉ ଗାଡ଼ି ତ ଦେଖୁଛନ୍ତି ନୂଆ କଣ୍ଡିସନର ଅଛି, ଯେଉଁଟା ବର୍ତ୍ତମାନ HF deluxe ମାନେ ଏଇ ମଡ଼େଲ ଗୁଡ଼ାକ ଅପ୍ ଟୁ ବୋଧେ 93 ନା 94 ହେଇଯାଇଛି ବର୍ତ୍ତମାନ ନୂଆ ପ୍ରାଇସ୍ ବି। ତ ମୋଟାମୋଟି ଦେଖାଯାଏ ତ ଅପ୍ ଟୁ 40% କମ୍ରେ ବି ମିଳୁଛି, 2 ବର୍ଷ 3 ବର୍ଷର ଗାଡ଼ି। ଆଉ ତା ମାଇଲେଜ୍ ପୁରା ଦମଦାର ଗାଡ଼ି। ଏବେ ତ ଅପ୍ ଟୁ ବୋଧେ 80+ ବୋଧେ। ଆଉ ପ୍ଲାଟିନା ତ 90+ ନାଇଁ?
80+ ନୁହଁ, 80 90+ ବୋଧେ ଅଛି।
ଇଏ 90+। ତ ପ୍ଲାଟିନା ତ 100 ଦେଖେଇବ ସେ।
ହଁ, ସେ ମାଇଲେଜ।
ମାଇଲେଜ କଥା କହୁଛି ମୁଁ, ହଁ।
ମାଇଲେଜ ଆପଣଙ୍କ ସେଇ 60 65।
ନାଇଁ ମ, 60 65 110। ଇକା ଅପ୍ ଟୁ 70+ ହେଇଥିବ, ସେ ନିହାତି 80+ ହେଇଥିବ। କାହିଁକିନା ଆମର ଯେଉଁ 110 ଆମେ ଚଢ଼ୁଛନ୍ତି, ସେଇଟା ତ 60+, ମାନେ 70 ଆସପାସ।
ସେଇ 60 70 ତାହେଲେ ଦେଖେଇଦେବ, କିଛି ଅସୁବିଧା ନାହିଁ।
ହଁ, ଆରାମସେ ଯେତେ ଯାହା ହେଲେ ବି ଆରାମସେ ଇଏ ବି 70 ଉପରକୁ ଦେଖେଇବେ।
ଆଜ୍ଞା।
ଆଚ୍ଛା, ଏଇଟା ଆଚ୍ଛା।
ଆଜ୍ଞା, ପଡ଼ି ସେଇଟା।
ଓହୋ,
ଯାଇନି।
ଏଇଟା ଯେଉଁ ଭାଇ ଆଡ଼ଭାନ୍ସ କରିଥିଲେ, ସେ ତାଙ୍କର ଦେଖା ନାହିଁ ଆଉ ନାଇଁ?
ଦେଖା।
ଏଇଟା ଅଲରେଡ଼ି ବୁକ୍ ଅଛି ଗାଡ଼ିଟା।
ଯେହେତୁ ବୁକ୍ ହେଇସାରିଛି।
ହଁ, ବୁକ୍ ହେଇଛି, କିନ୍ତୁ ସେ ଗାଡ଼ି ତ ଆମେ ଦେଇପାରୁନୁ। ଯେ ବୁକ୍ କରିଛି ସେ କେଠି ବାଙ୍ଗାଲୋର ପଡ଼ିଛି କି ନା କି?
କହିପାରିବିନି, ସେ ଯୋଗାଯୋଗରେ ବି ନାହାନ୍ତି ଆଉ।
ଯୋଗାଯୋଗ ନାହାନ୍ତି ତେ। ଆଚ୍ଛା ଜୟ ଭାଇ, ଆଜି ତ ଆମେ ଯାହା ବାଇକ୍ ସ୍କୁଟି ଦେଖିଲେ, ଭଲ ପୁରା ନୂଆ କଲେକ୍ସନ୍ ଗାଡ଼ି ବି ଦେଖେଇଲେ। ଆଉ ଏଠି ତ ଟୋଟାଲି ମାନେ ଯେଉଁ ଆଗ ଥର ଆସିଥିଲେ ମାସେ ପୂର୍ବରୁ, ସେ କଲେକ୍ସନ୍ ତ ଟୋଟାଲି ନାହିଁ। ତ ନୂଆ କଲେକ୍ସନ୍ ଦେଖିଲେ ତ ଆଉ କ'ଣ କ'ଣ ସବୁ ଆମର ଭାଇମାନଙ୍କୁ ଦେଇପାରିବା ଆମେ?
ଆପଣ ଦେଖନ୍ତୁ, ପ୍ୟାସନ୍ ପ୍ରୋ ହେଇଯିବ।
ଓ, ପ୍ୟାସନ୍ ପ୍ରୋ, ହଁ, ଏଇଟା ତ କହିଲେନି। ଏଇଟା ବିକିବା ନା ନାହିଁ?
ହଁ, ବିକ୍ରି ଅଛି ନା।
ଆଚ୍ଛା।
ଇଏ ଆପଣଙ୍କର ପାଖାପାଖି 1 ନମ୍ବର ରହିବ।
1 ନମ୍ବର, ହଁ।
1 ନମ୍ବର ୱେଲ୍ ମେଣ୍ଟେନ୍ ହେଇକି ରହିଛି ଗାଡ଼ି। ଇଏ ଆପଣଙ୍କର ସେଇ 25 ପାଖାପାଖି ରହୁଛି।
25 ପାଖାପାଖି ପ୍ରାଇସ୍।
ଭିତରେ। 20।
ଆଉ ଇଏ ଓନରସିପ୍ ଟ୍ରାନ୍ସଫର୍ ହେବନି ଆଜ୍ଞା?
ଆଜ୍ଞା, ହଁ।
ହେଇପାରିବ ତ? ଆଚ୍ଛା, 25 ଭିତରେ ପ୍ରାଇସ୍ ଅଛି।
ଆଜ୍ଞା।
ତ ଦେଖନ୍ତୁ, ଯେଉଁ ଭାଇମାନେ ଆପଣମାନେ 20-30 ହଜାର ଭିତରେ ଗାଡ଼ି ଚାହୁଁଥିଲେ, ତ ବର୍ତ୍ତମାନ ଆଭେଲେବୁଲ୍ ଅଛି। ତ ଏଇଗା ତ ଗୋଟେ ଗାଡ଼ି, ମାନେ ଆଉ ଗୋଟେ 30 ବି ଅଛି, ଆଉ ଗୋଟେ ୟୁନିକର୍ନ। ତ ଦୁଇଟା ଗାଡ଼ି ମୋଟାମୋଟି ଦେଖାଯାଏ ତ 30 ରେଞ୍ଜ ଭିତରେ ଅଛି।
ଆହୁରି କମ୍ ଦାମରେ ଗାଡ଼ି ଅଛି।
ଅଛି, ହଁ।
ଆପଣ କଷ୍ଟମର
ଯଦି ଆମେ ଯୋଗାଯୋଗ କଲେ ମିଳିଯିବ। ତ ଆମେ ଭିଡ଼ିଓରେ ଭାଇଙ୍କ ନମ୍ବର ବି ଦେଇଦେବା, ଯୋଗାଯୋଗ କରିବେ। ତ ସ୍କ୍ରିନ୍ରେ ନମ୍ବର ଆମେ ଅଲରେଡ଼ି ଦେଇଦେଇଛୁ, ଆପଣମାନେ ଯୋଗାଯୋଗ କରନ୍ତୁ। ଯେଉଁ ଟାଇପ୍ର ଆପଣଙ୍କ ଗାଡ଼ି ମୋଟାମୋଟି ଯଦି ଆମେ ଦେଖିବା, କେତେ କମ୍ ପ୍ରାଇସ୍ରୁ ଆମେ ଆମର ଭାଇମାନଙ୍କୁ ଯୋଗାଇ ପାରିବା?
ଗାଡ଼ି ତ ଦେଖନ୍ତୁ।
ମାନେ କମ୍ରୁ ଚିନ୍ତା କରିବା, ଧର କେହି ଗୋଟେ କହିବ ମୋତେ 20,000 ଦରକାର, କେହି କହିବ 25ରେ ଦରକାର।
ଆମେ ସେମିତି 17-18ରେ ବି ଦେଇପାରିବୁ।
କିନ୍ତୁ ସେଇ ଟାଇପ୍ର ଗାଡ଼ି ପଡ଼ିବ ଆଉ।
ପୁରୁଣା ଭିଡ଼ିଓ ପ୍ରମାଣ ରହିଛି, ଆମେ 12,000 ଟଙ୍କାରେ ବି ଗାଡ଼ି ଦିଆହେଇଛି।
ହଁ, ଦିଆ ହେଇଛି। ଗାଡ଼ି ଦିଆହେଇଛି, ହଁ।
ତ ସେ ଗାଡ଼ି ଆକ୍ଚୁଆଲି ସେ ତ ଭଲ କଣ୍ଡିସନ ନଥାଏ ତ।
ଆଜ୍ଞା, 12,000ରେ ସାଇକେଲଟା ହେଲା 6-7 ହଜାର ଟଙ୍କା ଦାମ, 12,000 ଆପଣ ନେବେ ନା ମାନେ?
ଆଭରେଜ ଧରିକି ଚାଲନ୍ତୁ ଆପଣ 25ରୁ ପ୍ଲସ୍ ଗଲେ ଯାଇକି ଆପଣ ଗୋଟେ ଗାଡ଼ିଟା ନେଇକି କିଛି ଦିନ ଚଲେଇ ଆଉ ଏମିତି ନୁହଁ କି ଆପଣ ଗାଡ଼ିଟା ନେବେ, ତାପରେ ହେଉଛି ଆପଣ ଠିକ୍ ସେ ଚଲେଇ ପାରିବେନି ଗାଡ଼ି, କାମ କରୁଥିବେ ବାରମ୍ବାର, ସେଇଟା ଅଡ଼ୁଆ ରହିବ ନା।
ଉପରକୁ। 25 ଉପରକୁ ଗଲେ ଟିକେ ଚଲେଇ ପାରିବେ, ହଁ। କିଏ ଠିକ୍ ହେବ? ତେଣୁ ମୋର ଦେନ୍ ଯାହା ଭାବୁଛୁ ଆମେ 25 ଉପରକୁ, 25 ଉପରକୁ ଯଦି ଆମେ ମାଇଣ୍ଡ ସେଟ୍ କରି ଆସିବା, ତେବେ ଭଲ ଗାଡ଼ି ଟିକେ ପାଇପାରିବା।
ଗାଡ଼ି ପାଇବେ। କିଛି କିଛି କଷ୍ଟମର ଅଛନ୍ତି, ଆମକୁ ଭିଡ଼ିଓ ମାଧ୍ୟମରେ ବି ଦେଖିକି ଦୂର ଜାଗାରୁ ଫୋନ୍ କରନ୍ତି ଯେ ଭାଇ, 10,000, 15,000 ଗାଡ଼ି ହେବ କି? ତ ଦୂର ଜାଗା ଦେବାରେ କିଛି ଆପତ୍ତି ନାହିଁ, କିନ୍ତୁ ସେଇ ରେଞ୍ଜରେ ଗାଡ଼ି ନେଇକି ସେ ଏତେ ବାଟ ଯିବାଟା
ଆପତ୍ତି ନାହିଁ, ହଁ, ପସିବୁଲ୍ ନୁହଁ। କିମ୍ବା କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ହେଇଗଲା, ସେତେବେଳେ ବାର ବାର ଫୋନ୍ କରୁଥିବେ, ଭାଇ, ଆପଣଙ୍କର ଗାଡ଼ି ଆଣିଥିଲେ, ଅମୁକ ହେଲା ତମୁକ ହେଲା, ଭାଇ, ଆପଣ 10,000 ଗାଡ଼ିଟା ନେବେ, ଆଉ ସେଟା କିଟା ହେବ?
ସେଇଗୁଡ଼ା ଅସୁବିଧା କିଛି ନାହିଁ। ତଥାପି ବି ଆମେ ନିହାତି ଭାବରେ ଆମେ ଜଣଙ୍କୁ ଗାଡ଼ିଟା ଦେବୁ ମାନେ ନିହାତି ବାଗେଇକି ଦେବୁ, ସେଇଟା ପାଇଁ ଅସୁବିଧା କିଛି ନାହିଁ।
ହଁ, ତ ସେଇ ରେଞ୍ଜରେ ଦେଇ ହେବନି, 10-12 ଦେଇ ହେବନି, ତେଣୁ ତାର ବଜେଟଟା ବଢ଼ିଯିବ। ତେଣୁ ସେକାରେ ଯେଉଁ ଭାଇମାନେ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ବର୍ତ୍ତମାନ ଦେଖନ୍ତୁ ଲକ୍ଷେ ତଳେ ଗାଡ଼ି ନାହିଁ, ତ ଆପାତତଃ ଆପଣ ଚେଷ୍ଟା କରିବେ ଯେ ଆମେ 50% ଆପଣ ଯଦି ଲକ୍ଷେ ଗାଡ଼ି ପଡ଼ୁଛି, ଯଦି 30, 40, 50 ଭିତରେ ରେଞ୍ଜରେ ଆପଣ ଆସୁଛନ୍ତି, ଆରାମସେ ଆପଣ ୱେଲ୍ ମେଣ୍ଟେନ୍ ଗାଡ଼ି ମାନେ ନେଇପାରିବେ।